ମେଡିକାଲରେ ଡ୍ୟୁଟି ସମୟରେ ଶୋଇପଡ଼ିଲେ ଡାକ୍ତର ବାବୁ। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସୁଛି। ଡାକ୍ତର ଜଣକ ହେଉଛନ୍ତି ଅବନୀକାନ୍ତ ସାହୁ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ରୋଗୀଙ୍କ ଭିଡ଼ ଜମିବା ପରେ ମେଡିକାଲର ସିକ୍ୟୁରିଟି ଗାର୍ଡ ବାରମ୍ବାର ଉଠାଇବା ପାଇଁ ଉଦ୍ୟମ କରିଥିଲେ। ଏନେଇ ସମ୍ପୃକ୍ତ ଡାକ୍ତରଙ୍କର ମତାମତ ମିଳିପାରି ନାହିଁ। ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବି ଗୋଟେ କମ୍ପ୍ଲେନ୍ ଆସିଥିଲା, ଏନକ୍ୱାରି ହେଇଛି, କିନ୍ତୁ ସେ ପିରିୟଡ଼ରେ ମୁଁ ଛୁଟିରେ ଥିଲି। ମୁଁ ଦେଖିଲା ପରେ କହିବି କ'ଣ ହେଇଛି। ବର୍ତ୍ତମାନ ତାଙ୍କୁ ଆମେ ଆନାଦର ଏନକ୍ୱାରି ଆଇଦର କରିବୁ କିମ୍ବା ଏନ୍ଏଚ୍ଏମ୍ର ପାରାଫର୍ନେଲିଆ ଯାହା ଅଛି, ଯେଉଁ ହିସାବରେ ତାଙ୍କୁ ଦଣ୍ଡିତ କରିବୁ। କିନ୍ତୁ ସେ ଜିନିଷଟା ଭିତରେ ମୁଁ ଏବେ ପଶିନି, କାହିଁକିନା କାଲି ମୁଁ ଜଷ୍ଟ ଭିଡ଼ିଓ ଦେଖିଛି, କିନ୍ତୁ ବିଶେଷ ଭିତରକୁ ଯାଇନି। ମୁଁ ଟିକେ ତାକୁ ବୁଝେ, ବୁଝିଲା ପରେ ଆପଣମାନଙ୍କୁ ଫାଇନାଲି କହିବି କ'ଣ କରାହେବ। ଡାକ୍ତରମାନଙ୍କର ମଦ ପିଇବା ଉପରେ ଆମେ କ'ଣ ତାଙ୍କ ଉପରେ ଆମେ ନିୟମ କରିବୁ? ସେଇଟା ଜଣଙ୍କର ପର୍ସନାଲ୍ ଇଏ ଯେ ମଦ ପିଇଲେ ତୁମେ ତୁମ ଜାଗାରେ ପିଅ, କିନ୍ତୁ ହସ୍ପିଟାଲର କ୍ୟାମ୍ପସ୍ ଭିତରେ ତାକୁ କାହିଁକି କଳୁଷିତ କରୁଛ? ସେଇ ଯେଉଁ ଜିନିଷଟା କରୁଛନ୍ତି, ନିଶ୍ଚିତ ଭାବରେ ନୋଟିସ୍ ଗୋଟେ ମୁଁ ବୁଲେଇବି, ଇନ୍ ଜେନେରାଲ ନୋଟିସ୍ ପୁରା ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତରମାନଙ୍କ ପାଇଁ।
ମେଡିକାଲରେ ଡ୍ୟୁଟି ସମୟରେ ଶୋଇପଡ଼ିଲେ ଡାକ୍ତର ବାବୁ। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସୁଛି। ଡାକ୍ତର ଜଣକ ହେଉଛନ୍ତି ଅବନୀକାନ୍ତ ସାହୁ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ରୋଗୀଙ୍କ ଭିଡ଼ ଜମିବା ପରେ ମେଡିକାଲର ସିକ୍ୟୁରିଟି ଗାର୍ଡ ବାରମ୍ବାର ଉଠାଇବା ପାଇଁ ଉଦ୍ୟମ କରିଥିଲେ। ଏନେଇ ସମ୍ପୃକ୍ତ ଡାକ୍ତରଙ୍କର ମତାମତ ମିଳିପାରି ନାହିଁ। ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।